ଦେବି। ନା, ତୋର ଆତ୍ମହତ୍ୟା କରିବା ଦରକାର ନାହିଁ। ମୁଁ ତତେ ଉଚିତ ନ୍ୟାୟ ଦେବି, କିନ୍ତୁ ତା ପୂର୍ବରୁ ତତେ ପ୍ରମାଣ ଦେବାକୁ ହବ।
କି ପ୍ରମାଣ ଦେବି ମୁଁ?
ତୁ ଏବେ ହସ୍ପିଟାଲ ଯା, ଡକ୍ଟର ପ୍ରମାଣ ଦେବେ। ତୁ ସତ କହୁଛୁ କି ଆକାଶ ସତ କହୁଛୁ।
ମା, ତୋ ମୁଣ୍ଡ ଖରାପ ହେଇଗଲାଣି। ଏବେ ପ୍ରମାଣ ପାଇଁ ହସ୍ପିଟାଲ ନବ, କିନ୍ତୁ ସତ ସତ ପ୍ରମାଣ ହେଇଗଲା ଆକାଶ ଦୋଷୀ ବୋଲି ମିଡ଼ିଆ ବାଲା କଥା ଜାଣିଛ? ଘଟଣା ଏମିତି ହାଇଲାଇଟ୍ କରିବେ ଯେ ଲୋକ ଲଜ୍ଜାରେ ଆମେ ସମସ୍ତେ ଆତ୍ମହତ୍ୟା କରିବା।
ନା ନା, ଝିଅଟା ଆତ୍ମହତ୍ୟା କରିଦବ ବୋଲି କହୁଛୁ।
କାହିଁକି ଆତ୍ମହତ୍ୟା କରିବ? ଏବେ ସେ ଏଠି ପ୍ରମାଣ ଦବ ଯେ କେତେ ସତ କହୁଛି, କେତେ ମିଛ କହୁଛି, ସେ କେତେ ସତ ଦେଖିବା ପ୍ରମାଣ ଦବ। ଅବେ, ଯାହା କହିବ ସତ କହିବ, ସତ ଛଡ଼ା ମିଛ କହିବି, ମିଛ ତ ତଣ୍ଟି ଶେଷ କରିଦେବି।
କାଣା ଲିମିଟ ଥିସି ଭାୟା।
କହ, ମୋ ସାନ ଭାଇ ଆକାଶ ତୋ ସହିତ କେତେ ଥର ପାପ ସମ୍ପର୍କ ରଖିଛି?
ଅନେକ ଥର। ତା ରେକର୍ଡ ସେ ରଖିଛନ୍ତି ନା ମୁଁ ରଖିଛି?
କଣ କରିବୁ ତୁ? ରହିଯା, ତୁ ରହିଯା ଆକାଶ, ତୋ ବଡ ଭାଇ ଅଛି, ସବୁ ବ୍ୟବସ୍ଥା କରିଦବ, ସବୁ ଠିକ କରିଦବ। ତାକୁ କହିଲ ମତେ।
ସତ କଥା କହିବାକୁ ଗଲେ ଆକାଶ ତାଙ୍କ ପାଇଁ ବେଡରେ ପଡି ରହିଛି। ଆକାଶ ସିନା ପରିସ୍ଥିତିରେ ପଡି ଅନେକ ବାହାରେ, ତା ମାନେ ଯୋଉ ଭତ୍ତା ହବା କଥା।
ତୋତେ ରହିଯା, ରହିଯା, ରହିଯା ଆକାଶ, ତୋ ବଡ ଭାଇ ଅଛି, ସବୁ ବ୍ୟବସ୍ଥା କରିଦବ, ସବୁ ଠିକ କରିଦବ। ଦେଖ କଣ ହେଲା। ଆରେ ଏଇ, ସତ କହୁଛୁ, ସତ କହୁଛୁ? ଆକାଶ ଏତେ ସମ୍ପର୍କ, ଏତେ ସମ୍ପର୍କ, ଏତେ ଦିନ ସମ୍ପର୍କ? ତାହେଲେ କହ ଯେ ଏତେ ସମ୍ପର୍କ, ଏତେ ଦିନ ସମ୍ପର୍କ, ତାହେଲେ ତୁ କହ, ମୋ ସାନ ଭାଇ ଆକାଶ ଦେହରେ ଏମିତି କୋଉ ଜାଗାରେ କୋଉ ଚିହ୍ନ ଅଛି, ଯୋଉ ଚିହ୍ନକୁ ପୃଥିବୀର ଆଉ କୌଣସି ନାରୀ କହିପାରିବେନି? ତା ସ୍ତ୍ରୀ ସହିତ ସେ ବାସନା ବି କରିନି, ତା ସ୍ତ୍ରୀ ବି କହିପାରିବନି ମୋ ସାନ ଭାଇ ଆକାଶ ଦେହରେ କୋଉ ଜାଗାରେ କି ଚିହ୍ନ ଅଛି। କହିଲେ ମୁଁ ତା ବଡ ଭାଇ କହିପାରିବି, କହିଲେ ମୋ ମା କହିପାରିବ। ଆଉ ତୁ ଏମିତି କହୁଛୁ ଏତେ ସମ୍ପର୍କ, ଏମିତି ସମ୍ପର୍କ, ତ ତୁ କହିପାରିବୁ? କହିପାରିବୁ ତ? ତାହେଲେ କହ, କହ, ମୋ ସାନ ଭାଇ ଆକାଶ ଦେହରେ ଏମିତି କୋଉ ଜାଗାରେ କୋଉ ଚିହ୍ନ ଅଛି, କହ। କଣ ପାଇଁ ଭଉଣୀ କହୁନୁ, କହ। ଏ କହୁନୁ ବେ। ତୁ ଜାଣିଛୁ କହିପାରିବୁ? ମୁଁ ଜାଣିଛି କହିପାରିବୁନୁ। ମୋ ସାନ ଭାଇ ଆକାଶକୁ ମୁଁ ଜାଣିନି, ମୋ ସାନ ଭାଇ ଆକାଶକୁ ମୁଁ ଚିହ୍ନିନି। ମା ଦେଖ ତ କାହିଁକି କଣ କହିବି ମୁଁ? ମୋ ଭାଇ ନିଷ୍କଳଙ୍କ ଚରିତ୍ରବାନ, ମୁଁ କହୁଥିଲି ନା, ଦେଖିଲେ ଏ ଗୋଟା ଜିନିଷ ଏବେ ଏଇ ତ ତଣ୍ଟି ଶେଷ କରିଦେଲି। ମୋ ଭାଇଟା ଏତେ ନିଶ୍ଚୟ।
ଚୁପ୍ ହୁଅ। ସତ କଥା ସମସ୍ତେ ଜାଣିବାକୁ ଚାହୁଁଛ ନା? ତାହେଲେ ଶୁଣ, ଆକାଶ ଭାଇଙ୍କ ବାଁ ଜଙ୍ଘରେ ଗୋଟେ ବଡ କଳାଜାଇ ଚିହ୍ନ ଅଛି। ଆଉ ତା ତଳି ପେଟରେ ତିନିଟା କଟା ଦାଗ ଅଛି। ସେ ନିଜେ କହୁଥିଲେ, ପିଲାଦିନ ଗାଡି ଆକ୍ସିଡେଣ୍ଟରେ ଦାଗ।
ଥାଉ, ଆଉ କିଛି ପ୍ରମାଣ ଦେବା ଦରକାର ନାହିଁ। ପ୍ରମାଣ ମୁଁ ପାଇସାରିଛି। ଘର ଭିତରକୁ ଯା, ମୋ କଥା ମୁଁ ରଖିବି। ମୁଁ ତତେ ଉଚିତ ନ୍ୟାୟ ଦେବି। ଯା, ଘର ଭିତରକୁ ଯା।
ବିଶ୍ୱାସ କରୁଛ ନା ଏମିତି ଭୁଲ ମୁଁ କରିଥିଲି ବୋଲି? ମୁଁ ସତ କହୁଛି, ଈଶ୍ୱରଙ୍କ ନାଁରେ ଦୋହାଇ ଦେଇ କହୁଛି, ଦୀପିକା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ତୁ ନିଜକୁ ଯେତେ ସଫେଇ ଦେଲେ ବି ସେ ଭୁଲ ସମ୍ପର୍କ ଆଉ ଠିକ ବୋଲି କହିପାରିବନି। ଯେତେ ପ୍ରମାଣ ଦେଲେ ବି ସେ ପାପର କାହାଣୀ ଆଉ ପୁଣ୍ୟର ନାଁ ନବନି। ତୁ ଉପରକୁ ସୁନ୍ଦର ଦେଖାଯାଉଥିବା ଗୋଟେ ମହାକାଳ ଫଳ, କିନ୍ତୁ ଭିତରେ ଏତି କଦର୍ଯ୍ୟ, ଏତି କଦାକାର, ଏ ଦୁନିଆରେ କେହି ବି ବିଶ୍ୱାସ କରିପାରିବେନି। ଆରେ ଏଇଥିପାଇଁ କହୁଥିଲୁ ସାରା ଜୀବନ ଅବିବାହିତ ରହିବୁ? ଏଇଥିପାଇଁ କହୁଥିଲୁ ନା ଏ ଜନ୍ମରେ ତୋ ପିଲା ମୁହଁରୁ ବାପ ଡାକ ଶୁଣି ପାରିବୁନି? ତାର ଅପେକ୍ଷା କର, ଆଉ ଦିନ କେଇଟା ଭିତରେ କୁଆ ପରାଗରେ ଅଗଣାଟା ଯେତେବେଳେ ଫାଟି ପଡିବ, ସେତେବେଳେ ତୋ ମଣିଷ ପଣିଆଟା ହାତ ହେଇଯିବ। ଆଉ ଯୋଉଦିନ ସେ ପିଲା ତୋତେ ବାପା ବୋଲି ଡାକିବ।
ନାଇଁ ମା, ସେମିତି ଦିନ ମୋ ଜୀବନରେ କେବେ ବି ଆସିବ। ତୁମ କେବେ ଆଙ୍ଗୁଠି ଦେଖେଇ କହିବା ଆଗରୁ ମୁଁ ଆଉ ଏ ଦୁନିଆରେ ନଥିବି।
ନାଇଁ, ତୁମର କିଛି ହବନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମର କିଛି ହବାକୁ ଦେବିନି।
ତୁ ତା ପାଇଁ କଣ କରିପାରିବୁ? ଯେତେ ଚେଷ୍ଟା କଲେ ବି ତୁ କେବେ ତାକୁ ବଞ୍ଚେଇ ରଖିପାରିବୁନି। ମରିବାଟା ଅପେକ୍ଷା ରାସ୍ତା।
ତମ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ଆସ ମା, ନିଜ ହାତରେ।
ତାକୁ ଶେଷ କରିଦିଅ, ମାରିଦିଅ।
ମାରିଦେବି, ଶେଷ କରିଦେବି ତତେ ମୁଁ।
ଶେଷ କରିଦେବି।
ନାଇଁ, ତୁ ମାରିବା ଦରକାର ନାହିଁ,
ମୁଁ ମାରିବି।
ନାଇଁ ମା, ସେମିତି କଥା ତମେ କୁହନି।
ମୁଁ ଆଜି ଆତ୍ମହତ୍ୟା କରିବି। ସବୁ କଣ ହଉଛି? ଘରର ମୁରବୀ ହିସାବରେ ଆପଣ ଦୁଃଖର ପାହାଡ଼କୁ ସାମ୍ନା କରିବା କଥା, ଅଥଚ ସମାନ ଗୋଳିର ଆଘାତରେ ଆପଣ ଏମିତି ଅଧୈର୍ଯ୍ୟ ହେଇଯାଉଛନ୍ତି କାହିଁକି?
ଧୈର୍ଯ୍ୟର ବନ୍ଧ ମୋର ଭାଙ୍ଗି ଯାଇଛି ରେ ମା। ଆଉ ସେସବୁ ଶୁଣିସାରିଲା ପରେ ତୁ ବି।
ମୁଁ ସବୁ କଥା ଶୁଣି ସାରିଛି ମା। ଘରର ମୁରବୀ ହିସାବରେ ଆପଣ ସିନା ଏପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ଦେଇପାରିଲେନି, ହେଲେ ଏ ଘର ସାନ ବୋହୂର ଅଧିକାର ନେଇ ମୁଁ ଦୋଷୀକୁ ଉପଯୁକ୍ତ ପନିଶମେଣ୍ଟ ଦେବି। ଆପଣମାନେ ମୋ ବିଷୟରେ କିଛି ବି ଜାଣିନାହାନ୍ତି। ଅନ୍ୟାୟକୁ ମୁଁ ସହିପାରେନି, ଦୁର୍ନୀତିକୁ ମୁଁ କେବେ ବି ପ୍ରଶ୍ରୟ ଦିଏନି। ଦୋଷୀକୁ ଯେତେ ଆପଣ ହଉଥାଉ ନା କାହିଁକି, ମୁଁ ତାକୁ କେବେ ବି ମୋ ପର୍ଯ୍ୟଗାନରେ ଗୋଡ଼ ରଖିପାରେନି। ଭୁଲ ସବୁବେଳେ ଭୁଲ, ଦୋଷୀ ସବୁବେଳେ ଦଣ୍ଡ ପାଇବା ଦରକାର।
ଦିଦି, ମତେ ଫୋନ କରି ଏଇଟା ଆଣିବାକୁ କହିଲ, ଏଇଟା କଣ ହବ?
ମତେ କଣ କରିବି ସେ କଥା ମୁଁ ଜାଣିଛି, ତୁ ଯା ଏଠୁ। ଆରେ କହିଲି ପରା, ଯା ଏଠୁ। ଇଏ ହଉଛି ବିଷ। ଏ ବିଷ ମୁଁ ଏଇଥିପାଇଁ ମଗେଇଛି ଯେ ଦୋଷୀ ଯୋଉ ଦୋଷ କରିଛି, ସିଏ ଆଜି ଏ ବିଷ ପିଇକି ମରିବ। ଆକାଶ, ଏଠିକି ଆସ। ଆରେ କହିଲି ପରା, ଏଠିକି ଆସ।
ନାଇଁ, ନହେଲେ ତ ଆକାଶ ବିଷ ପିଇ ପାରିବନି।
ତୁମେ ଚୁପ୍ ରୁହ, କିଛି ବି ତମେ କହିପାରିବନି। ଆକାଶ, ଏଠିକି ଆସ। ଆରେ କହିଲି ପରା, ଏଠିକି ଆସ।
ବୋଉମା, ବୋଉମା, ସେ ପରା ମୋ ସାନ ଭାଇ, ଯେତେ ଭୁଲ କଲେ, ଯେତେ ଦୋଷ କଲେ, ଆମ ଆଗରେ ସେ ବିଷ ପିଇବ।
ନାଇଁ ଭାଇ, ଆପଣ ଖାଲି ଚୁପ୍ ହେଇ ଛିଡ଼ା ହୁଅନ୍ତୁ। ଆପଣ ଖାଲି ଦେଖନ୍ତୁ ମୁଁ କେମିତି ଦୋଷୀକୁ ଦଣ୍ଡ ଦଉଛି। ଆକାଶ, ଏଠିକି ଆସ। ଆରେ କହିଲି ପରା, ଏଠିକି ଆସ।
ମୋ କଥା ଟିକେ ଶୁଣ।
ନାଇଁ ମା, ଘରର ମୁରବୀ ହିସାବରେ ଆପଣ ଦୋଷୀକୁ ଠିକ ଭାବରେ ପନିଶମେଣ୍ଟ ଦେଇପାରିଥାନ୍ତେ, ତାହେଲେ ମୋତେ ଏ ବିଷ ମଗେଇବାକୁ ପଡ଼ିନଥାନ୍ତା। ଆକାଶ, ତମେ ଏପର୍ଯ୍ୟନ୍ତ ଏଠିକି ଆସିନ କାହିଁକି? ଆରେ କହିଲି ପରା, ଏଠିକି ଆସ। ନାଇଁ ଭାଇ, ତାକୁ ଛାଡ଼ି ଦିଅନ୍ତୁ, ତାକୁ ଏଠି ଆସିବାକୁ ଦିଅନ୍ତୁ। ଆକାଶ, ଏଠିକି ଆସ। ଆରେ କହିଲି ପରା, ଏଠିକି ଆସ। ଧର ଏ ବିଷ। ଆରେ ମୁଁ କହୁଛି, ଧର ଏ ବିଷ। ଖୋଲ ଏ ବିଷ। ମୁଁ କହୁଛି, ଖୋଲ ଏ ବିଷ।
ଏ ମା, ତୁ ତାକୁ ଛାଡ଼ିଦେ, ତା ବିଚାରଟା ଏଇ ଉପରବାଲା କରିବ।
ନାଇଁ ମା, ମୋ ବିଚାରଟା ଏଇଠି ହେଇଯିବା ଦରକାର। ମୁଁ ଏ ବିଷ ପିଇ ମରିବା ପୂର୍ବରୁ ନିଜ ମୁହଁରେ ସ୍ୱୀକାର କରୁଛି ଯେ ଦୀପିକା କୁଆଁରୀ ଅବସ୍ଥାରେ ମା ହବା ପାଇଁ ମୁଁ ଦାୟୀ। ଆଦେଶକୁ ଅପେକ୍ଷା କରିବନି, କହିବା ମାତ୍ରେ ମୁଁ ଏ ବିଷ ପିଇବି।
ଆକାଶ, ତମେ ମୋ ଆଦେଶ ମାନିବ ତ?
କାହିଁକି ମାନିବିନି? ସ୍ୱାମୀର ଆଦେଶ କେବଳ ସ୍ତ୍ରୀ ମାନିବ, ଆଉ ସ୍ତ୍ରୀର ଆଦେଶ କଣ ସ୍ୱାମୀ ମାନିବ?
ତାହେଲେ ଯାଅ ଆକାଶ, ସେ ବିଷ ତମେ ସେ ଦୀପିକାକୁ ପିଆଇ ଦିଅ। କଣ ଆକାଶ, ତମେ ମୋ ଆଦେଶ ମାନିବ ପରା, ଆଉ ଅପେକ୍ଷା କାହିଁକି?
ଦୀପିକା ଏ ବିଷ କାହିଁକି ପିଇବ?
ଏଇଥିପାଇଁ ପିଇବ ଯେ ଆପଣ ସିନା ପ୍ରକୃତ ସତର୍କତା ମୋର ଆଦାୟ କରିପାରିଲେନି, ହେଲେ ମୁଁ ତାର ଏମିତି ଅବସ୍ଥା କରିଛି ଯେ ତା ନିଜ ମୁହଁରେ ସେ ସ୍ୱୀକାର କରିଛି ଯେ ତା ମା ହବା କଥା ମିଛ, ଆକାଶ ତା ସମ୍ପର୍କ ମିଛ।
ତା ମାନେ ଏତେ ବଡ ମିଛ! ତମେ ଠିକ କରିଛ ବୋଉମା। ତମେ ଏଠି ଠିଆ ହୁଅ, ମୁଁ ସେ ଦୀପିକାକୁ ବାଡ଼େଇ ବାଡ଼େଇ ଆଣୁଛି। ଭାଇ ଆକାଶ, ତୋ ନାଁରେ ସେଇଟା କଣ?
ଭାଇ, ହେ ଭଗବାନ, ଏମିତି ପରିସ୍ଥିତିରେ ମୁଁ କଣ କରିବି? ମୋ ମୁଣ୍ଡ ବି କିଛି କାମ କରୁନି। ସେ ମତେ ଡକ୍ଟରଙ୍କ ରିପୋର୍ଟ ଦେଖେଇଲା, ଅପରେସନ ମେଡିସିନ ଦେଖେଇଲା, ହେଲେ ସେସବୁ ମିଛ ଥିଲା।
ହେଲେ ତୋ ଏତେ ସାହସ, ତତେ ମୁଁ ବାଡ଼େଇ ବାଡ଼େଇ ଦେବି। ବାଡ଼େଇ ନାହିଁ ବାଡ଼େଇ ବାଡ଼େଇ। ଆକାଶ, କୃଷ୍ଣ, ନାଇଁ, ଏ ବିଷ ମୁଁ ନିଜ ହାତରେ ଏଇଟାକୁ ଦେଇଦେଲେ କାମ ଇଏ ବଞ୍ଚିକି ରହିଲେ ଆଉ ବହୁତ ମରିବ। କଣ ପାଇଁ ମୋ ଭାଇ ନାଁରେ କଣ ପାଇଁ ମୋ ଭାଇ ନାଁରେ ଭୁଲ ଖାଲି ଭୁଲ କଲେ ଚଳିବ? କଣ କୋଉ ସାହସ?
କହୁଛି କହୁଛି,
ମୋ ନିଜ ଇଚ୍ଛାରେ ସବୁ କାମ କରିନି। ଏ କାମ କରିବା ପାଇଁ ମୋ ଦିଦି ମତେ ବାଧ୍ୟ କରିଥିଲା।
ଇଏ
ତୁ କଣ?
ଆପଣମାନେ ସମସ୍ତେ ନୀରବ, ମତେ କେହି କିଛି କହିବେନି। ମୁଁ କରିଥିବା ଭୁଲ ପାଇଁ କେହି ମତେ ପନିଶମେଣ୍ଟ ଦେବେନି।
କେତେ ପନିଶମେଣ୍ଟ ଦେବୁ? କେତେ ପନିଶମେଣ୍ଟ ଦେବୁ? ଯୋଉ ଲୋକର ପ୍ରକୃତି ଯା, ତୁ ନ ମଲେ କଣ ତୋ ପ୍ରକୃତି ଛାଡ଼ିବୁ?
ତାହେଲେ କାହିଁକି ମତେ ବଞ୍ଚେଇ ରଖିଛ? କଣ ପାଇଁ ବଞ୍ଚେଇ ରଖିଛ ମତେ? ମାରିଦଉନ କାହିଁକି?
ଓ, କି କାନ୍ଦ ଲୋ ମା, କି ଅଭିନୟ କରୁଛୁ! କେତେ ପ୍ରକାର ତୁ ଅଭିନୟ ଶିଖିଛୁ କହିଲୁ? ବଢିଆ ଅଭିନୟ କରୁଛୁ ତୁ। ଏବେ ଏଇଠି ଆଜି ତୋ ଅଭିନୟକୁ ମୁଁ ଶେଷ କରିଦେବି, ବାସ୍, ଆଉ କେବ ନା ଅଭିନୟ କରିବି। ମା, ସିଏ ପଚାରିଲ ଇଏ କାହିଁ କହିଲେ ଦେଖି ଗାୟତ୍ରୀ, ତ ଦୀପିକା ଡାକି ଏମିତି ଘଟଣା ସୃଷ୍ଟି କରିବାର କାରଣଟା କଣ ଜାଣିପାରୁନୁ? ଜାଣିପାରୁନୁ ନା? ମୁଁ ଜଣେଇବୁ। ଏ କାରଣଟା ହଉଛି, ଏମିତି ଘଟଣା ସୃଷ୍ଟି କଲେ ଆମ ଆକାଶ ତା ସ୍ତ୍ରୀକୁ ନେଇ ଏ ଘର ଛାଡ଼ି ଚାଲିଯିବ। ୟାର ବା ଗୋଟା ହେଇଛି, ଗୋଟା ହେଇଛି, ଏ ସମ୍ପଦରୁ ସେମାନଙ୍କୁ ଟଙ୍କା କିଏ ଦବ?
ଏ ରାମ, ଠିକ ସେ ଏ ସମ୍ପତ୍ତି ଉପରେ ନା ମୋର ଆଗରୁ କେବେ ଲୋଭ ଥିଲା, ନା ଏବେ ଲୋଭ।
ଆକାଶ।
ଆଉ ବାକି ରହିଲା ମୋ ସ୍ତ୍ରୀକୁ ନେଇ ଏ ଘର ଛାଡ଼ି ଚାଲିଯିବା କଥା, ଚାଲିଯିବି। ଅନିତାକୁ ନେଇ ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି।
ନାଇଁ ଆକାଶ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ଏଇ ଘରେ ଥିବି। ଆଉ ଯୋଉଦିନ ମୁଁ ମରିଯିବି, ସେଇଦିନ ମୋ ଶବ ସିଧା ଏଇଠୁ କୋକେଇରେ ମଶାଣିକୁ ଯିବ। ହେଲେ ତା ଆଗରୁ ଆଉ ମୁଁ କୁଆଡ଼େ ବି ଯାଇପାରିବିନି।
ନାଇଁ ଅନିତା, ସେ ସୌଭାଗ୍ୟ ତମର ନାହିଁ। ସାରା ଜୀବନ ଶ୍ୱଶୁରରେ ରହିବା ତମ କପାଳରେ ଲେଖା ନାହିଁ।
ତମେ ମତେ ଯେତେ ବୁଝାଅ, ମୁଁ ତମ କଥା କିଛି ବି ଶୁଣିବିନି। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ହଁ ରେ ମା, ତତେ ଯିବାକୁ ନୁହଁ, ତା ନହେଲେ ସମ୍ପତ୍ତି ପାଇଁ ଦିନେ ମୁଦ୍ରା ରାକ୍ଷସଟା ତତେ ବି ମାରିଦବ। ତୁମ କଥା ରଖ ମା, ତୋ ଭବିଷ୍ୟତ ପାଇଁ ଆଉ ଆକାଶର ମଙ୍ଗଳ ପାଇଁ ତମେ କିଛି ଦିନ ପାଇଁ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ।
ଆକାଶରେ କଣ କହିବି, ଭାଷା ଖୋଜି ହଉନି, ମୋ ତଣ୍ଟି ଶୁଖି ଯାଉଛି। ତଥାପି ଛାତିକି ଦମ୍ଭ କରି କହୁଛି, ଏ ତ ଭାଉଜ, ଏ ରାକ୍ଷସ ତମ ଦି ଜଣଙ୍କୁ ରଖେଇ ଦବନି ନା, ରଖେଇ ଦବନି। ତମର ମଙ୍ଗଳ ହବ, ଏ ଘର ଛାଡ଼ି ଚାଲିଯାଅ। ମୁଁ ହାତ ଯୋଡ଼ି କହୁଛି, ତମେ ଦି ଜଣ ଏ ଘର ଛାଡ଼ି ଚାଲିଯାଅ। ମୁଁ ମତେ
ଚାଲିଯାଅ ଆକାଶ, ଯେତେ ଶୀଘ୍ର ପାରୁଛ ତମ ସ୍ତ୍ରୀକି ଧରି ଏ ଘର ଛାଡ଼ି ଚାଲିଯାଅ। ଏ ଘରକୁ ଆଉ କେବେ ନ ଆସିବ ନାହିଁ। ଦିନେ କିନ୍ତୁ ଆସିବ ଆକାଶ, ନିଶ୍ଚୟ ଆସିବ। ଯୋଉଦିନ ତମ ଭାଉଜର ମଲା ଖବର ପାଇବ, ତମର ଏଇ କାନ୍ଦଣାକୁ ସବୁ ମଶାଣିକି ଗଲେ ଆର ପରେ ମୋ ଆତ୍ମା ଶାନ୍ତି ପାଇବ ଆକାଶ, ଶାନ୍ତି ପାଇବ।
ଏ ଆକାଶ ତମର କିଏ? ଏ ଆକାଶ ସହିତ ତମର ସମ୍ପର୍କ କଣ?
ଆକାଶ,
ତମ ମଲା ଖବର ଶୁଣି ସେ କାହିଁକି ଆସିବ? ତମ ଶବକୁ ସେ କାହିଁକି କାନ୍ଧରେ ଶ୍ମଶାନକୁ ନେବ? ଏ ଆକାଶ ତମର କେହି ନୁହେଁ, କିଛି ନୁହେଁ। ମରିଯାଉଛି ସେ, ତମ ପାଇଁ ମରିଯାଉଛି।
ନାଇଁ ଆକାଶ, ତମେ ତମ ଭାଉଜକୁ ଭୁଲ ବୁଝୁଛ। ରାମଚନ୍ଦ୍ର ବନବାସ ଯିବା ପାଇଁ ଯେମିତି କୈକେୟୀ ଦାୟୀ, ଠିକ ସେମିତି ଆମର ଏ ଘର ଛାଡ଼ି ଚାଲିଯିବା ପାଇଁ ତମ ଭାଉଜ ଦାୟୀ। ପ୍ରକୃତରେ କୈକେୟୀର କିଛି କଣ ଦୋଷ ଥିଲା? ସେ ତ ରାମଙ୍କ ଅମଙ୍ଗଳ ପାଇଁ ତାଙ୍କୁ 14 ବର୍ଷ ଅଯୋଧ୍ୟାପୁରରୁ ବନବାସ ପଠେଇଲେ।
କିନ୍ତୁ ତୁମେ 14 ବର୍ଷ ପାଇଁ ବନବାସ ଯାଉଛ ମା, ସାରା ଜୀବନ ପାଇଁ ଚାଲି ଯାଉଛ। ସବୁଦିନ ପାଇଁ, ସବୁଦିନ ପାଇଁ ତମ ଦି ଜଣଙ୍କୁ ମୋ ପାଖରୁ ମୁଁ ଦୂରେଇ ଦଉଛି।
ଅପା, ତମକୁ ଏ ପରିବାରରେ କେହି ଚିହ୍ନି ନ ପାରିଥିଲେ ବି ଏଇ 2 ଦିନ ଭିତରେ ମୁଁ ତମକୁ ଠିକ ଜନର କିଛି ଦୋଷ ଥାଏ, କଳାହାଣ୍ଡିଆ ମେଘଟା ତାକୁ ଢାଙ୍କି ଦେଇଥାଏ, ଠିକ ସେମିତି।
ଅନିତା, ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନି? ସବୁ ଜାଣିବି ଅଜଣା ହେଇଛି, ସବୁ ବୁଝିବି ଅବୁଝା ହେଇଛି। ମୋ ଭାଉଜକୁ ମୁଁ ଠିକ ଚିହ୍ନେ।
ନାଇଁ ଆକାଶ, ନାଇଁ। ତମେ ମତେ ଠିକ ଭାବରେ ଚିହ୍ନି ପାରିନ କି ଠିକ ଭାବରେ ଜାଣିପାରିନ। ଚାଲିଯାଅ ଆକାଶ, ଯେତେ ଶୀଘ୍ର ପାରୁଛ ତମ ଠିକ ଧରି ଏ ଘର ଛାଡ଼ି ଚାଲିଯାଅ। ଏମିତି ଏକ ଲକ୍ଷ୍ମୀ ପ୍ରତିମାକୁ ପାଖରେ ପାଇ ସାରା ଜୀବନ ମୋ ପାଖରେ ମୁଁ ରଖିପାରିଲିନି। ଏ ମା, ତୁ ତ ହଉଛୁ ଏ ଘର 2 ଦିନର କୁଣିଆ। ଯଦି ତୋ ପାଖରେ ମୁଁ କିଛି ଭୁଲ କରିଥାଏ, ତାହେଲେ ତୁ ମତେ କ୍ଷମା କରିଦବୁ।
ନାଇଁ ଅପା, ମୁଁ ତମକୁ କଣ କ୍ଷମା କରିବି? ମୁଁ ତ ନିହାତି ହତଭାଗିନୀଟିଏ। କୋଉ ଜନ୍ମରେ କି ପାପ କରିଥିବି କେଜାଣି, ଏ ଜନ୍ମରେ ତମ ପରି ଦେବୀକୁ ବଡ଼ ଯା ହିସାବରେ ପାଇ ମୁଁ ତମ ପାଖରେ ମୁଁ ମୋ ବୋହୂ ପଣିଆ କରିପାରିଲିନି। ବାକି ରହିଗଲା ଅପା, ଏ ଜୀବନ ମୋର ବହୁତ କିଛି ଅଫସୋସ ରହିଗଲା। ମୁଁ ଯୁଆଡ଼େ ଯାଏ, ଯୋଉଠି ରୁହେ, ସବୁ ସୋମବାର ମୁଁ ଶିବ ମନ୍ଦିରକୁ ଯିବି, ମହାଦେବଙ୍କ ପାଖରେ ମହାଦୀପ ଜାଳି ମୁଁ ଏତିକି ଗୁହାରି କରିବି, ଆର ଜନ୍ମରେ ମୁଁ ଯେମିତି ତମ ଝିଅ ହୁଏ।
ମୁଁ ଏବେଠୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ଏମିତି ମାର ପୁଅ ମୁଁ ଯେମିତି ସବୁ ଜନ୍ମରେ।
ଆପଣ କାହା କହୁଛନ୍ତି?
ମୁଁ ଆକାଶର ଶ୍ୱଶୁର ମହାଦେବ।
ଆମ ଆକାଶ ଶ୍ୱଶୁର ବହୁତ ନମସ୍କାର।
ଆଉ ତୋତେ ନମସ୍କାର କରିବା ତୋର କିଛି ଆବଶ୍ୟକ।
ଆଜ୍ଞା, ବାହାରେ ଠିଆ ହେଲେ ବିଦ୍ୟୁତ ବାବୁ।
ଆଉ ତୋ ଆତିଥ୍ୟ ଗ୍ରହଣ କରିବାକୁ ଏଠି ଆସିଛି ଦିଟା କାରଣ ପାଇଁ।
ଆଜ୍ଞା।
ଭାବିଥିଲି ସେ କାରଣ ବିଷୟରେ ତୋତେ କିଛି ଜଣେଇବିନି, କିନ୍ତୁ ଏବେ ଚିନ୍ତା କରୁଛି ଜଣେଇବାଟା ଠିକ ହବ। ଶୁଣ, ଆକାଶର ହାର୍ଟ ପ୍ରୋବ୍ଲେମ।
କଣ କହୁଛନ୍ତି?
ଅପରେସନ ପାଇଁ ଅନେକ ଗୁଡ଼ାଏ ଟଙ୍କା ଦରକାର।
ଯେତେ ଟଙ୍କା ଦରକାର ହବ, ମୁଁ ବରଂ ବିକ୍ରି ହେଇଯିବ, ମୋ ଭାଇକୁ ମୁଁ ଭଲ କରିବି। ବିଶ୍ୱାସ କରନ୍ତୁ, ମୁଁ କୋଉଠି ଭାଇ ଅଛି, ମୁଁ
ଆକାଶକୁ ତୁ ଭଲ କରିବୁ?
ଯେତେ ଟଙ୍କା ଖର୍ଚ୍ଚ ହବ।
ଆକାଶ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ତୁ ଦବୁ?
ମୁଁ ନିଜେ ବିକ୍ରି ହେଇଯିବି।
আর ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି କି? କଣ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗକୁ ଚାଲିଗଲେ?
ମାନେ?
କାହିଁ ମୋ ତ ଟିକେ ବିଶ୍ୱାସ କରୁନି।
ଓହୋ, ଏଇଥିପାଇଁ ବିଶ୍ୱାସ ହଉନି ଯେ ଏ ଯୋଉ ଘଟଣା ସବୁ ଆପଣଙ୍କ ଝିଅ କହିଥିବ, ଏଇ ଘଟଣା ପାଇଁ ତ ଏଟାର ମୋର କିଛି ଦୋଷ ନାହିଁ। ଟୋଟାଲ ମୋ ତୁଳସୀ ଘଟଣା ସବୁ ଦୋଷ କରା ହଉଛି ମୋ ସେଇ ମାଇକିନାର ଗାଈ।
ଏ, ଚୁପ କର, ଚୁପ କର। ତୋ ସ୍ତ୍ରୀର କିଛି ଦୋଷ ନାହିଁ, ସବୁ ଦୋଷ ତୋର। ସବୁ ଭୁଲ ତୋର। ତୁ ତାକୁ ଧୋକା ଦେଇଛୁ, ତା ସହିତ ତୁ ପ୍ରତାରଣା କରିଛୁ। ଖାଲି ସେତିକି ନୁହେଁ, ସମ୍ପତ୍ତି ଲୋଭରେ ତୋ ଝିଅ ସହିତ ତୁ ଏ ଘରଟା।
ବୁଝୁନାହାନ୍ତି କାହିଁକି? ଖାଲି ମୋ ଭାଇ କହୁଛନ୍ତି, ଦେଖେଇ ଦିଅନ୍ତୁ, ଆପଣ ନିଶ୍ଚିତ ତାଙ୍କର।
ଆରେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଏ ଜନ୍ମ ସାତ ଜନ୍ମ ପାଇଁ ଯେମିତି ଆକାଶ ସହିତ ତୋର ଭେଟ ହୁଏ।
ଝଣ୍ଡା କେନ ଲୁକେଇଯିବ ଏହା ମାରବା।
ଆଜ୍ଞା, ମତେ କଣ କହୁନାହାନ୍ତି?
ଶୁଣ, ଆକାଶର ଅସୁସ୍ଥତା କଥା କହି ତୋ ପାଖରୁ ମୁଁ ଟଙ୍କା ସାହାଯ୍ୟ ନେବାକୁ ଆସିଛି। ଆକାଶ 2 କୋଟି ଟଙ୍କା ଦେଇ ତୋ ଘରଟାକୁ ନିଲାମରୁ ବଞ୍ଚେଇଥିଲା, ସେଇ ଘରଟାକୁ ଆଜି ତୋତେ ଦେଇଥିଲା।
ସେ ଭୁଲ ଆମେ କରିବୁନି। ଦାନ ଜିନିଷ ଆମେ ଗ୍ରହଣ କରିବୁନି।
ଆଚ୍ଛା।
ଆମ ମୋର କଣ ଘର ନାହିଁ? ଆପଣ ଘର, ଆପଣଙ୍କ ଘର।
ଆରେ ନାଇଁ, ତୋ ଭାଇଟା କହିଛି ଯେ ଧର, ମୁଁ ଡକୁମେଣ୍ଟସ ନେଇ ଆସିଛି, ଓକିଲ ସହିତ ପରାମର୍ଶ କରି ସବୁ କାମ ମୁଁ ସାରି ଦେଇଛି। ଆଜିଠାରୁ ମୋ ଘରଟା ହଉଛି ତୁ। ଆରେ ମୋ ଘର କଣ? ଆକାଶ ଯେତେବେଳେ 2 କୋଟି ଟଙ୍କା ଦେଇ ଘରଟାକୁ ନିଲାମରୁ ବଞ୍ଚେଇଛି, ସେତେବେଳେ ଘରଟା ଦଉଛି ଆକାଶ।
ଆକାଶ।
ଆକାଶର ତୋ ସାନ ଭାଇ।
ଆକାଶ।
ତୋ ସାନ ଭାଇ ଘରଟାକୁ ମୁଁ ତୋତେ ଦେଇଛି।
ନାଇଁ ମ,
ଆରେ ଧର ଧର।
ବିଶ୍ୱାସ କରନ୍ତୁ, ଆକାଶ ଶ୍ୱଶୁର ବୋଲି ମୁଁ ଆପଣଙ୍କ କଥା କାଟି ପାରିବି।
ଆଚ୍ଛା।
ବାଧ୍ୟ ରହିଲି, ଆନ୍ତରିକ ଇଚ୍ଛା ନାହିଁ।
ହଁ, ଭଲ ହେଲା। ହେଲେ ଗଲାବେଳେ ଗୋଟେ କଥା କହିଯାଉଛି, ଟିକେ ମନେ ରଖିବୁ।
ଆଜ୍ଞା।
ପର ପାଇଁ ଗାତ ଖୋଳିଲେ ଦିନେ ନା ଦିନେ ନିଜକୁ ସେଇ ଗାତରେ ପଡ଼ିବାକୁ ପଡେ। ତୁ ଯେମିତି ଆକାଶକୁ ଧୋକା ଦେଇ ତା ସହିତ ପ୍ରତାରଣା କରି ସବୁ ସମ୍ପତ୍ତି ତୋ ନାଁରେ କରିନେଇଛୁ, ସମୟ ଆସିବ ତୋତେ କେହି ଧୋକା ଦେଇ ତୋ ସହିତ ପ୍ରତାରଣା କରି ସବୁ ସମ୍ପତ୍ତି ସେ ନେଇଯିବ।
ଆଜ୍ଞା, ଅରିଜିନାଲ ତ?
ଏଇ ସବୁ ସେତେବେଳେ ଯାଇ ବୁଝିବୁ।
ଅରିଜିନାଲ ତ?
ଟେକା ମାରିଲେ କିନ୍ତୁ ପଥର ମାଡ଼ ସହିବାକୁ ପଡେ।
ଆଜ୍ଞା।
ଏଇ ଏଇଟା ପୁରା ଅରିଜିନାଲ।
ଅରିଜିନାଲ ତ? ଆଜ୍ଞା, ମୁଁ ଭାବୁଥିଲି ଆଜ୍ଞା।
କେତେ ଚୋର ଭାବୁଛୁ ଏଇଟା କାଲି ନକଲି ହେଇଥିବ।
ନା,
ଏ ସୁଧୁରି ଯା, ଏବେ ବି ସମୟ ଅଛି, ସୁଧୁରି ଯା। ଖୁବ ଭଲ ହବ, ନହେଲେ ମରିବୁ, ଖୁବ ଶୀଘ୍ର ମରିବୁ।
ତମେ କଣ ମୋ ଜାତକ ଲେଖିଛ ନା ଯମ? ମୋ ଟାଇମ ଜାଣିଛ କେତେବେଳେ ମୁଁ ମରିବି? ଆଉ ବଢିଆ ଭଦ୍ର ଲୋକଟା ଆଉ କଥା କୋଟି କୋଟି ଟଙ୍କାର ଘର ଦାନ କରୁଛି।
ଗାଁର ମାରୁଥିବା ତ ବାଜି
ଏମିତି ଯଦି ସବୁ ମଣିଷ ହେଇଯିବେ। ମୋ ପ୍ରପର୍ଟି ସହିତ ମିଶିଗଲା ଏକ୍ସଟ୍ରା ପ୍ରପର୍ଟି। ଏ ମହାଦେବ ମହାପାତ୍ର ଘର, ଏ ଆଦିତ୍ୟ ଚୌଧୁରୀ। ଆରେ କଥାରେ ଅଛି, ଲକ୍ଷ୍ମୀ ମା ଯେତେବେଳେ ଆସନ୍ତି ନା, ଭୁସୁ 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 ହେଇ ଆସନ୍ତି।
ଦେବାଶିଷ! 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 ହଁ, ଏ ନିଜେଟା ଏପର୍ଯ୍ୟନ୍ତ ଆସିନି। ମୁଁ ତାକୁ କେତେ ଥର କହିଛି ଠିକ ସମୟରେ ଆସି ଡ୍ୟୁଟି କରିବା ପାଇଁ, ହେଲେ ମୋ କଥା ତାର କୌଣସି ଖାତିର ନାହିଁ। ନନସେନ୍ସ।
ସାର୍, ନମସ୍କାର।
ଦେବାଶିଷ, ତମର ସମୟ ଜ୍ଞାନ ଅଛି ନା ନାହିଁ? ସମୟ ଆସି କେତେ ହେଲାଣି?
ସରି ସାର୍।
ତମେ ଭୁଲି ଯାଉଛ ଏଇଟା ଗୋଟେ ଅନାଥ ଆଶ୍ରମ। ସବୁ କାମ ଠିକ ସମୟରେ ହେବା ଦରକାର। ଠିକ ସମୟରେ ଡ୍ୟୁଟି କରିବ, ଚାକିରି କର, କାରଣ ଚାକିରି ଛାଡ଼ି ଚାଲିଯାଅ।
ପ୍ଲିଜ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ଏମିତି ଭୁଲ ମୋର କେବେ ହବନି।
ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆଉ କୌଣସି ଦିନ ଟିକେ ବି ଲେଟ୍ ହବନି।
ଠିକ ଅଛି, ଭିତରକୁ ଯାଅ।
ସାର୍, ସାର୍, ନାଇଁ ମାନେ ଆପଣ ମୋତେ ବାରମ୍ବାର କହୁଥିଲେ ଆମ ଅନାଥ ଆଶ୍ରମରେ ଗୋଟେ ପୋଷ୍ଟ ଫାଙ୍କା ଅଛି ବୋଲି।
ହଁ, କହିଥିଲି, ହେଲେ ଆଜି ପର୍ଯ୍ୟନ୍ତ ତମେ ସେ ପୋଷ୍ଟ ଫିଲ୍ଅପ୍ କରିପାରିଲନି।
ନାଇଁ ସାର୍, ଆପଣ ଚାହିଁଲେ ସେ ପୋଷ୍ଟ ଆଜି ଫିଲ୍ଅପ୍ ହେଇଯିବ। ସାଙ୍ଗରେ ମୁଁ ଆପ୍ଲିକେସନ ନେଇ ଆସିଛି।
ଆରେ, ତମେ ଆପ୍ଲିକେସନ ଲେଟର ଆଣିଲେ କଣ ହବ? ଯିଏ ଚାକିରି କରିବ ସିଏ ଆଣିବା ଦରକାର, ସିଏ ଇଣ୍ଟରଭ୍ୟୁ ଦେବା ଦରକାର ଆଉ ଇଣ୍ଟରଭ୍ୟୁ ପାସ୍ କରିବା ଦରକାର।
ସାର୍, ସେ ଝିଅ ଇଣ୍ଟରଭ୍ୟୁ ନିଶ୍ଚୟ ପାସ୍ କରିବ। ମୁଁ ତାକୁ ଯେତିକି ଜାଣିଛି, ତା ପାଖରେ ଯଥେଷ୍ଟ ଟ୍ୟାଲେଣ୍ଟ ଅଛି।
ତା ଟ୍ୟାଲେଣ୍ଟ ତମେ ନୁହଁ, ମୁଁ ପରୀକ୍ଷା କରିବା ଦରକାର। ଆଉ ମୁଁ କଣ ତମେ ଭୁଲି ଯାଇନା ତ ଏ ପୋଷ୍ଟ ଗୋଟେ ବ୍ୟାଚଲର ଝିଅର ପୋଷ୍ଟ।
ସେ ଝିଅ ବ୍ୟାଚଲର ଅଛି ସାର୍, ସେ ମୋ ଜଣେ ଦୂର ସମ୍ପର୍କୀୟ ଭଉଣୀ, ବାହାରେ ଅପେକ୍ଷା କରିଛି। ଆପଣ ଅନୁମତି ଦେଲେ ମୁଁ ଭିତରକୁ ଡାକି ଦିଅନ୍ତି।
ଠିକ ଅଛି, ଡାକିଦିଅ।
ସାର୍।
ମିସ୍ ଅନିତା ମହାପାତ୍ର।
ସାର୍, ନମସ୍କାର।
ନମସ୍କାର।
ତୋ ହାତରେ ଥିବ ମୋର ହାତ, ତୋ ପାଖରେ ସରିଛି ମୋ ବାଟ।
ମିସ୍ ଅନିତା ମହାପାତ୍ର, ତମ ବାୟୋଡାଟା ମୁଁ ପଢିଲି। ତମ ବିଷୟରେ ମୋର ଆହୁରି ଅନେକ କିଛି ଜାଣିବାର ଅଛି, ଆଉ ତମେ ଏ ଅନାଥ ଆଶ୍ରମର ନୀତି ନିୟମ ବିଷୟରେ ଜାଣିବା ଦରକାର। ମିସ୍ ଅନିତା, ମିସ୍ ଅନିତା, ଆରେ ତମର ଏଇ କି ଅଭଦ୍ରାମି? ଇଣ୍ଟରଭ୍ୟୁ ଦେବାକୁ ଆସି ତମେ ମତେ ବ୍ୟାକ୍ କରିକି ଯାଇଛ। ଓ ନୋ, ଆପ୍ଲିକେସନ ଲେଟର ମୁଁ କ୍ୟାନସେଲ କରିଦେଲି। ଯାଅ, ଯାଅ। ଏ ଗୀତା ଅନାଥ ଆଶ୍ରମରେ ଚାକିରି କରିବାର ତମର କୌଣସି ଯୋଗ୍ୟତା ନାହିଁ। Get out! Get out! ଅଜବ ଝିଅ। No action, no reaction. Anita, Anita,
ତୋ ହାତରେ ଥିବ ମୋର ହାତ, ତୋ ପାଖରେ ସରିଛି ମୋ ବାଟ। ସପନର ସବାରିରେ ବହୁ କରି ଜାରେ।
ମିସ୍ ଅନିତା, ତମେ ଇଣ୍ଟରଭ୍ୟୁର ଫେଲ୍ ହେଇସାରିଛ।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି ସାର୍, ଚାକିରିଟା ମୋର ନିହାତି ଦରକାର।
ଏ ପୋଷ୍ଟ ଗୋଟେ ଅବିବାହିତ ଝିଅର ପୋଷ୍ଟ। ସତୁ ସତ ତମେ ବିବାହ କରିନା ତ?
ନାଇଁ ସାର୍, ହେଲେ ସାର୍, ଆପଣ ମତେ ସନ୍ଦେହ କରୁଛନ୍ତି କାହିଁକି?
ସନ୍ଦେହ କରୁନି, ଏଇଟା ଇଣ୍ଟରଭ୍ୟୁର ଗୋଟେ କୋଶ୍ଚିନ୍ ଥିଲା। ଏହା ପୂର୍ବରୁ ଏ ପୋଷ୍ଟରେ ଯେ ଚାକିରି କରିଥିଲେ ସେ ଜଣେ ବିବାହିତ ନାରୀ ଥିଲେ। ମିଛରେ ମିଛରେ ଅବିବାହିତ କହି ସେ ଏଠି ଚାକିରି କରିଥିଲେ। ତମେ ଠିକ ସେଇଆ କରିନ?
ନାଇଁ ସାର୍, ସେମିତି ଭୁଲ ମୁଁ କରିନି।
ଭେରିଫିକେସନ ହବ। ଭେରିଫିକେସନ ପାଇଁ ମୁଁ ଦେବାଶିଷକୁ ତମ ଘରକୁ ପଠେଇଥାନ୍ତି। ଯେହେତୁ ସେ ତମ ଜଣେ ଦୂର ସମ୍ପର୍କୀୟ ଭାଇ, ସେ କେବେ ବି ଠିକ ରିପୋର୍ଟ ଦବନି। ଭେରିଫିକେସନ ପାଇଁ ମୁଁ ନିଜେ ତମ ଘରକୁ ଯିବି। ଆଚ୍ଛା, ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ମୋ ବୁଢା ବାପା ଆଉ
କଣ? ଆରେ କାନ୍ଦୁଛୁ କାହିଁକି? କୁହ, କିଏ କିଏ ଅଛନ୍ତି?
ମୋ ରୋଗିଣା ବଡ଼ ଭାଇ, ସେ ଜଣେ ହାର୍ଟ ପେସେଣ୍ଟ, ତାଙ୍କର ଟ୍ରିଟମେଣ୍ଟ ଦରକାର, ମେଡିସିନ ଦରକାର। କେବଳ ତାଙ୍କରି ପାଇଁ ମୁଁ ଚାକିରି କରିବା ପାଇଁ ଆସିଛି ସାର୍।
ତମକୁ ଯିଏ ଚାକିରି ଦେବା କଥା ସିଏ ଆସି ଏଠି ପହଞ୍ଚି ଗଲେଣି। ଏ ଦେଖ ଅନିତା, ଆରେ ଦେଖ।
ମୋ ଅପା, ମୋ ବଡ଼ ଭଉଣୀ ସେ।
ଜି, ଏ ପୋଷ୍ଟ ବିଷୟରେ ସେ କିଛି ଜାଣିଛନ୍ତି ନା ନାଇଁ?
ମୁଁ କହିଦେଇଛି ଅପା, ଏ ପୋଷ୍ଟ ଅବିବାହିତ ଝିଅ।
ବିବାହିତ ମହିଳା ହେଲେ ଅସୁବିଧା ହବ ଯେ ନିଜ ପିଲାମାନଙ୍କ ଉପରେ ସେ ନଜର ରଖି ଅନାଥ ପିଲାମାନଙ୍କୁ ସେ ଅବହେଳା କରିବ। ନିଜ ସଂସାର ପଛରେ ବାନ୍ଧି ଅନାଥ ପିଲାମାନଙ୍କୁ ସମୟ ସେ ଦେଇପାରିବନି। ସବୁପରେ ଦିନ ରାତି ତାକୁ ଏଇଠି ରହିବାକୁ ପଡିବ।
ହେଲେ ମ୍ୟାଡାମ, ମୋ ଭାଇଙ୍କ ଦେହ ଭୀଷଣ ଖରାପ।
ଠିକ ଅଛି, ତୋ ଭାଇଙ୍କ ଦେହ ଭଲ ହେବା ପର୍ଯ୍ୟନ୍ତ ତମେ ଘରକୁ ଯିବା ଆସିବା କରିପାରିବ। ଆଚ୍ଛା, ତମ ଭାଇଙ୍କର କଣ ହେଇଛି?
ସେ ଜଣେ ହାର୍ଟ ପେସେଣ୍ଟ। ତାଙ୍କ ଅପରେସନ ପାଇଁ ଅତି କମରେ 5 ଲକ୍ଷ ଟଙ୍କା ଦରକାର। ଘରେ ମୋର ବୁଢା ବାପା, ସେ ବି ରୋଜଗାର କରିବା ପରିସ୍ଥିତିରେ ନାହାନ୍ତି। 5 ଲକ୍ଷ ଟଙ୍କା ଯୋଗାଡ଼ କରି ମୁଁ ସିନା ମୋ ଭାଇଙ୍କ ଅପରେସନ କରିପାରିବିନି, ହେଲେ ଘର ଖର୍ଚ୍ଚ ଆଉ ମେଡିସିନ ଖର୍ଚ୍ଚ ପାଇଁ।
ଠିକ ଅଛି, ତମ ଭାଇଙ୍କ ଅପରେସନ ପାଇଁ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
କଣ କହିଲେ ମ୍ୟାଡାମ ଆପଣ? 5 ଲକ୍ଷ ଟଙ୍କା ଦେବେ?
ସେଇ 5 ଲକ୍ଷ ଟଙ୍କା ବଦଳରେ ତମ ଭାଇଙ୍କ ଅପରେସନ କରିବ, ଆଉ ତାପରେ ଆହୁରି 2 ଲକ୍ଷ ଟଙ୍କା ମୁଁ ତମକୁ ଦେବି।
ମ୍ୟାଡାମ, ଆପଣ 7 ଲକ୍ଷ ଟଙ୍କା ଦେବେ? ମ୍ୟାଡାମ, ଆପଣଙ୍କ ଋଣ ଏଇ ଜୀବନରେ ମୁଁ କେବେ ବି ଶୁଝି ପାରିବିନି।
ତମକୁ ସୁଝିବାକୁ ପଡିବ। ଆଉ କେମିତି ସୁଝିବ? ଟଙ୍କା ଦେବା ପୂର୍ବରୁ ମୁଁ ତମ ସହିତ ଏଗ୍ରିମେଣ୍ଟ କରିବି। ସାରା ଜୀବନ ଅନାଥ ଆଶ୍ରମରେ ତମେ ଅବିବାହିତା ହେଇ ଚାକିରି କରିବ। କୁହ, ମୋ ପ୍ରସ୍ତାବରେ ତମେ ରାଜି ତ?
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ପ୍ରଥମେ ଇଣ୍ଟରଭ୍ୟୁ ସରିନି, ସେ ପାସ୍ ହବ କି ଫେଲ ହବ ସେ କଥା ଜଣା ପଡିନି, ତାପରେ ସାରା ଜୀବନ ଚାକିରି ଦେବା କଥା କହିଲଣି।
ସେ ପାରିବ କି? କାହିଁକି ନା ମଣିଷର ମୁହଁ ଦେଖିଦେଲେ, ତା ମୁହଁରୁ କେଇ ପଦ କଥା ଶୁଣିଦେଲେ ମୁଁ ଆପେ ଆପେ ବୁଝିଯାଏ ତା ଦୌଡ଼ଟା କେତେ ଆଉ ସେ କଣ କରିପାରିବ। ହଁ, ତୁ ଏଗ୍ରିମେଣ୍ଟ ପେପର କଥା କହୁଥିଲୁ ନି? ଅନିତା, ମୋ ଅଫିସ ଭିତରକୁ ଆସ। ହ୍ୟାଲୋ, ଆରେ ତୁ କେମିତି ଅଛୁ? ଏତେ ଦିନ ପରେ ମୋ କଥା ତୋର ମନେ ପଡ଼ିଲା? ହଁ? What? କଣ ହେଲା? ଆକାଶ ଘର ଛାଡ଼ି ଚାଲି ଯାଇଛନ୍ତି? କଣ କହିଲୁ? ଅନେକ ଦିନ ହେଲା ସେ ଘର ଛାଡ଼ି ଚାଲି ଯାଇଛନ୍ତି? ଆଉ ତାଙ୍କ ସ୍ତ୍ରୀ? Oh my God! ଆରେ ଏମିତି କେମିତି ହେଲା? ଆଚ୍ଛା, କୋଉ ଏରିଆରେ ସେ ଅଛନ୍ତି ତୁ ମତେ କହିପାରିବୁ? ନା, ତାଙ୍କ ସହିତ ମୋର କାମ କଣ? ଏ ଜନ୍ମରେ ତାଙ୍କ ସହିତ କେବେ ଭେଟ ହବନି ବୋଲି ମୁଁ ତାଙ୍କୁ କଥା ଦେଇଛି। ସେ ତାଙ୍କ ସ୍ତ୍ରୀକି ନେଇ ସୁଖରେ ଘର ସଂସାର କରନ୍ତୁ, ସେତିକି ଠିକ ନା? ଠିକ ହେଇଥାନ୍ତା। ବହୁତ ଖୁସି ହବ, ବହୁତ ଖୁସି ହବ। ହଁ, ମୁଁ ରଖୁଛି ହେଲା।
ଅପା, ଆକାଶ କିଏ?
କେତେ କଥା ନା, କେତେ କଥା ନା ମତେ। ତୁ ଖାଲି ଏତିକି ମନେ ରଖ, ଆକାଶ ହଉଛନ୍ତି ମୋ ପାଇଁ ଚଳନ୍ତି ଠାକୁର। ମୁଁ ଅନେକ ଦିନ ହେଲା ମନ୍ଦିର ଯିବା ବନ୍ଦ କରିଦେଇଛି। ଠାକୁର କରି ଠାକୁରଙ୍କ ଫଟୋ ବଦଳରେ ମୋର ଆକାଶଙ୍କ ଫଟୋ ରଖି ପୂଜା କରୁଛି। ଆକାଶ ମୋ ପାଇଁ ଜିଅନ୍ତା ଠାକୁର। କେବଳ ଆକାଶ ଚୌଧୁରୀ, କେବଳ ମୋ ଆକାଶ।
ଆସ ଆସ ଅନିତା, ଭିତରକୁ ଆସ।
ଟିକେ ଶୁଣନ୍ତୁ, ଆପଣଙ୍କ ନାଁ ଅଭିଜିତ ନା?
ନାଇଁ ଅନିତା, ଅଧେ ଠିକ କହିଲ, ଅଧେ ଭୁଲ କହିଲ। ମୋ ନାଁ ଅଭିଜିତ ନୁହେଁ, ମୋ ନାଁ ଜିତ୍, କେବଳ ଜିତ୍। ଆଚ୍ଛା, କୋଉ ଅଭିଜିତ ମତେ ଦେଖିବାକୁ ଠିକ ମୋ ଭଳି, ଆଉ ତମେ ତାକୁ ଭଲ ପାଉଛ?
ନାଇଁ, ମୁଁ କୋଉ ଅଭିଜିତକୁ ଭଲ ପାଏନି।
ଆରେ ଫାଙ୍କି ଦେବାକୁ ଚେଷ୍ଟା କରନି। ମୋ ଅପା କଥାରୁ ମୁଁ ଠିକ ବୁଝି ସାରିଛି, ସେ ମୋ ଆକାଶକୁ ଭଲ ପାଉଛି। ଆଉ ମୋ ଅନୁମାନ ଯଦି ଭୁଲ ନ ହୁଏ, ତମେ ନିଶ୍ଚୟ ମୋ ଅଭିଜିତକୁ।
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ
ସତ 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 କୁହନ୍ତୁ, ସେ ମୋ ସ୍ତ୍ରୀ, ସେ ମତେ ଛାଡ଼ି କୁଆଡ଼େ ଚାଲିଯିବ ସେ କଥା ମୁଁ ଜାଣିନି?
ହଁ, ଜାଣିବ, ନିଶ୍ଚୟ ଜାଣିବ। ସେ ତମ ସ୍ତ୍ରୀ, ତମେ ତା ବିଷୟରେ ଜାଣିବ ତ
ତାହେଲେ କହୁନାହାନ୍ତି କାହିଁକି, କୁଆଡ଼େ ଯାଇଛି ସେ?
ସେଥିପାଇଁ ତ ଗୋଟେ ଭିତରେ ଅନିତା କୁଆଡ଼େ ଯାଇଛି, ସାଙ୍ଗେ ସାଙ୍ଗେ ଫେରି ଆସିବ।
ହଁ, ଫେରିବ ତ ନିଶ୍ଚୟ, ତେବେ କୁହନ୍ତୁ ନା କୁଆଡ଼େ ଯାଇଛି?
କଣ କହିବି ଆକାଶ, ଅନିତା ଚାକିରି କରିବାକୁ ଚାଲିଛି।
କଣ କହିଲେ? ବାହାଘର ଦିନେ କଥା ହେଇନି, ସେ ଚାକିରି କରିବାକୁ ସେ ଜାଗାରେ ଚାକିରି କରିବାଟା କଣ ତାର ନିହାତି ଦରକାର ଥିଲା?
ନିହାତି ଦରକାର ଥିଲା ଆକାଶ। ଏଇଟା ଆମର ଭଡ଼ା ଘର, ଏ ଘର ଭଡ଼ା ଦେବାକୁ ପଡ଼ିବ, ତିନି ତିନି ଜଣ ଆମେ ଚଳିବା, ସବୁ ପରେ ତମର ମେଡିସିନ ଦରକାର।
ଦରକାର ନାହିଁ ମେଡିସିନ, ଦରକାର ନାହିଁ। ଯେତେ ମେଡିସିନ ଖାଇଲେ ବି ମୁଁ କଣ ଭଲ ହେବି? ଭଲ ହବା ପାଇଁ ଅପରେସନ ଦରକାର, ଆଉ ଅପରେସନ ପାଇଁ 5 ଲକ୍ଷ ଟଙ୍କା। ଅନିତା ଚାକିରି କରି ସେ କଣ 5 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବ?
ନିଶ୍ଚୟ ଯୋଗାଡ଼ କରିପାରିବି। ଏଇ ନିଅ ଆକାଶ, ମୁଁ ଆସିଛି, ନିଅ।
ଦରକାର ନାହିଁ ଏ ମେଡିସିନ, ଦରକାର ନାହିଁ।
ଆକାଶ, ତମେ ଇଏ କଣ କଲ? ଆକାଶ, ଇଏ କଣ ତମେ କଲ?
ମତେ ଏକ କୁହ, ମତେ ନ ଜଣେଇ ଏ ଘରୁ ତମେ ଗୋଡ଼ କାଢି ଗଲ କାହିଁକି? ମୁଁ ମରିଯାଇନି ଅନିତା, ବଞ୍ଚିଛି। ମୁଁ ବଞ୍ଚିଥାଉ ଥାଉ ତମେ ଯାଇ କୋଉଠି ଚାକିରି କରିବ, ଏସବୁ ମୁଁ ଦେଖିବି କେମିତି?
ଆକାଶ, ତମେ ବା କଣ କରିପାରିବ? ତମର ଏଇ ଯୋଉ ପରିସ୍ଥିତି।
ମୋ ପରିସ୍ଥିତି ଯାହା ବି ହଉନା କାହିଁକି, ମୁଁ ବଞ୍ଚିଥାଉ ଥାଉ ମୁଁ କେବେ ମୋ ସ୍ତ୍ରୀକୁ ଚାକିରି କରିବାକୁ ଦେବିନି। ମୋ ସ୍ତ୍ରୀର ଶଙ୍ଖା ସିନ୍ଦୁରର ଋଣ ଶୁଝିବାକୁ ଯାଇ ମୁଁ ତ କାହା ଘରେ ଚାକର ହେଇପାରିବି, କାହା ଘରେ ଯାଇ ବାସନ ମାଜି ପାରିବି।
ନାଇଁ ଆକାଶ, ତମେ ସେମିତି କହିଦବ। ତମ ଦେହ ଭଲ ନାହିଁ, ତମ ଦେହ ଭଲ ହବା ଯାଏ ମୁଁ ତମକୁ କିଛି ବି କରିଦେବିନି। ତମେ ଏଇଠି ରହିବ, ଏଇ ଘରେ ରହିବ।
ଆଉ ତମେ ମୋ ପାଇଁ ଟଙ୍କା ରୋଜଗାର କରିବ, ତମରି ଦୟାରୁ ମତେ ଗଣ୍ଡେ ଖାଇବାକୁ ହବ, ତମରି ଦାନରେ ମତେ ମେଡିସିନ।
ଆକାଶ!
ଚିନ୍ତା କରିପାରୁନି ଏ ଭାଇ। ମା, ଆକାଶର ଯୋଉ ପରିସ୍ଥିତି, ଏଥିରେ ଅପରେସନ ହୁଏ।
ଅପରେସନ ହବ ବାବା, ଅପରେସନ ପାଇଁ ମୁଁ ଟଙ୍କା ଯୋଗାଡ଼ କରିସାରିଛି।
ତୁ ଟଙ୍କା ଯୋଗାଡ଼ କରିସାରିଛୁ?
ବାବା, ମୋ କଥା ଶୁଣ। ମୁଁ ସତ କହୁଛି ବାବା, ସେ କୋଉ ଜିତ୍ ନୁହନ୍ତି, ସେ ହଉଛନ୍ତି ଅଭିଜିତ।
ଏ ମା, ସେ ଯଦି ଅଭିଜିତ, ତାହେଲେ ତୋତେ ସେ ଚିହ୍ନି ପାରିଲାନି କେମିତି?
ମୁଁ ସେଇ କଥା ଭାବୁଛି ବାବା।
ହାତରୁ ଟଙ୍କା ଖୋଲି ମଥାରୁ ସିନ୍ଦୁର ପୋଛି ଦିଅ।
କାହିଁକି?
ସେ କ୍ୟାମେରା ଆସି ପହଞ୍ଚିଗଲେଣି।
ହେ ଭଗବାନ, ସେମାନେ ଏଠି ଆସି ପହଞ୍ଚିଗଲେଣି। ବାବା, ଆକାଶ ଏଇଠି ଶୋଇଛନ୍ତି, ସେମାନେ ଯଦି ତାକୁ ଦେଖି ନିଅନ୍ତି?
ଏ ଭାଇ, ଭଗବାନଙ୍କର ଦାୟିତ୍ୱ ଦିଆହବ, ତୁ ମୋଟେ ଚିନ୍ତା କରନା, ତୁ ଯା। ଏ ଟଙ୍କା ତୁ ମୋଟେ
ଆସନ୍ତୁ ମ୍ୟାଡ଼ାମ, ଘର ଭିତରକୁ ଆସନ୍ତୁ। ମ୍ୟାଡ଼ାମ, ଇଏ ହଉଛନ୍ତି ଅନିତା ଦିଦିଙ୍କ ବାପା।
ନମସ୍କାର ମା।
ନାଇଁ ନାଇଁ, ଆପଣ ଇଏ କଣ କରୁଛନ୍ତି? ଆପଣ କାହିଁକି ମତେ ନମସ୍କାର ଜଣାଉଛନ୍ତି? ଆପଣ ଯେତେବେଳେ ଅନିତାର ବାପା, ମୋର ବି ଆପଣ ବାପା। ମୁଁ ଆପଣଙ୍କୁ ନମସ୍କାର କରିବା କଥା। ନମସ୍କାର ଆଜ୍ଞା।
ନମସ୍କାର ମା, ନମସ୍କାର।
ନମସ୍କାର ଆଜ୍ଞା।
ହଁ।
ଦେଖନ୍ତୁ ଆଜ୍ଞା, ଅନିତାର ଚାକିରି ଫାଇନାଲ ହେଇଯାଇଛି। ଆମେ କଣ ଗ୍ରାମକୁ ମାତ୍ର ଏଠିକି ଆସିଛୁ।
ଆଜ୍ଞା, ସତରେ ଅନିତା ବାହା ହେଇନାହାନ୍ତି ତ?
ନାଇଁ ନାଇଁ ଭାଇ, ମୋ ଝିଅ ଯଦି ବାହାରିଥାନ୍ତା ତାହେଲେ ସେ ଶଙ୍ଖା ସିନ୍ଦୁର ପିନ୍ଧି ନଥାନ୍ତା।
ଆପଣଙ୍କ ଘରେ ଜଣେ ପୁଅ ଅଛନ୍ତି ନା?
ହଁ, ମା, ମୋର ଗୋଟେ ପୁଅ ଅଛି।
ତାଙ୍କ ଦେହ ଭୀଷଣ ଖରାପ, ଅନିତା ଆମକୁ କହୁଥିଲା। ଆମେ ଆସିଛୁ ଯେତେବେଳେ ତାଙ୍କୁ ଟିକେ ଦେଖା କରିକି ଚାଲିଯିବୁ। ତାଙ୍କୁ ଟିକେ ଡାକି ଦିଅନ୍ତୁ।
ହେଲା ମା, ହେଲା। ବାବା, ଅନିତା ଘର ଭିତରେ ତାକୁ ଡାକିଦେଲୁ ତ।
ହଁ, ତାଙ୍କ ଭାଇଙ୍କୁ ଡାକିଦବ।
ନାଇଁ ଭାଇ, ତା ଦେହ ଭୀଷଣ ଖରାପ, ସେ ଶୋଇଛି ମା।
ଏଇ ତ ଅନିତା ଦିଦି ଆସିଲେଣି।
ମୁଁ ସର୍ବଶକ୍ତି ଟିକେ
ମା, ତାକୁ ଭିତରୁ ଉଠେଇଦେଲେ ସେ ଖୁବ ଜୋରେ ପାଟି କରିବ, ଏତେ ଜୋରେ ପାଟି କରିବ ତ ଏ ଘର କମ୍ପିଯିବ ମା।
ତାହେଲେ ଠିକ ଅଛି, ତାଙ୍କୁ ଉଠିବା ଦରକାର ନାହିଁ। ଯେ ଟଙ୍କା ବାହାର କର, ଏଗ୍ରିମେଣ୍ଟ ପେପରଟା ବି ବାହାର କର।
ଠିକ ଅଛି।
ଦେଖନ୍ତୁ ଆଜ୍ଞା, ଅନିତା ସାରା ଜୀବନ ଅନାଥ ଆଶ୍ରମରେ ଚାକିରି କରିବ ବୋଲି ସେ ତ ଭାଇଙ୍କ ସ୍ୱାର୍ଥ ପାଇଁ ସାରା ଜୀବନ ଅବିବାହିତ ହେଇକି ରହିବେ। ସେଇ ସର୍ତ୍ତରେ ଆଡଭାନ୍ସ ଅନୁସାରେ ତାଙ୍କୁ 7 ଲକ୍ଷ ଟଙ୍କା ଦଉଛୁ।
ମୁଁ ଜାଣିଛି ମା, ଜାଣିଛି। ମୋ ଝିଅ ମତେ ସବୁ କଥା କହିଛି।
ଏ ଏଗ୍ରିମେଣ୍ଟ ପେପର ଟିକେ ତମେ ସାଇନ୍ କରିଦିଅ। ନିଅ।
ଦେଖନ୍ତୁ ଆଜ୍ଞା, ଏଇ ଟଙ୍କାରେ ଆପଣଙ୍କ ପୁଅଙ୍କର ଅପରେସନ କରିଦେବେ। ଅନିତାଙ୍କୁ ଖବର ଦେବେ ଆଉ ହସ୍ପିଟାଲ ଆସି ଆପଣଙ୍କ ପୁଅକୁ ଦେଖା କରିକି ଯିବ। ଏଥର ଆସୁଛି ଆଜ୍ଞା, ନମସ୍କାର। ଯେ ଚାଲିବା।
ଦିଅ ଏଇ 7 ଲକ୍ଷ ଟଙ୍କା। ଆରେ ଭଲ। ହଁ, ଦେଖନ୍ତୁ ଆଜ୍ଞା, ମୋ ବାପା ବହୁତ ଭଲ ମଣିଷ। ଯଦି ମେଡିକାଲ ଆଉ କିଛି ଟଙ୍କା ଦରକାର ହୁଏ, ତାହେଲେ ଆପଣ ଚିନ୍ତା କରିବେନି। ଅନିତା ମୋ ବାପା କହିଲେ ମୋ ବାପା ନିଶ୍ଚୟ ଟଙ୍କା ଦେବେ। ମୁଁ ଆସୁଛି ଆଜ୍ଞା।
ମୁଁ କିଛି ଭୁଲ ଦେଖୁନି ତ? ମୁଁ ସ୍ୱପ୍ନ ଦେଖୁନି ତ? ଅଭିଜିତ ବଞ୍ଚିଛନ୍ତି। ଅଭିଜିତ ମୋ ସାମ୍ନାରେ ଠିଆ ହେଇଛନ୍ତି। ଅଭିଜିତ, ଅଭିଜିତ! ଆରେ ତମେ ତ ହସୁଛ କାହିଁକି? କୁହ ନା, ଏତେ ଦିନ ଯାଏ ତମେ କୋଉଠି ଥିଲ, କେମିତି ଥିଲ, କୁଆଡ଼େ ଯାଇଥିଲ ତମେ?
କାହାକୁ ଆପଣ ଅଭିଜିତ ବୋଲି କହୁଛନ୍ତି? ମୁଁ ଅଭିଜିତ ନୁହେଁ, ମୁଁ ଜିତ୍।
ମତେ ତମେ ଫାଙ୍କି ଦେବାକୁ ଚେଷ୍ଟା କରନି, ତମେ ଅଭିଜିତ।
ଦେଖନ୍ତୁ ଆଜ୍ଞା, ମୁଁ ସତ କହୁଛି, ମୁଁ ଅଭିଜିତ ନୁହେଁ, ମୁଁ ଜିତ୍। ଅନିତା ମୋତେ ପ୍ରଥମ ଦେଖି କହିଥିଲା ମୁଁ କୋଉ ଅଭିଜିତ ବୋଲି।
ହଁ, ମୁଁ ବି କହୁଛି ତମେ ହେଉଛ ଅଭିଜିତ। ବାବା, ଆପଣ ଚୁପ ଠିଆ ହେଲେ। କୁହନ୍ତୁ ନା, ଏ ଜିତ ନା ଅଭିଜିତ? ଅଭିଜିତ ନା ଜିତ?
ଇଏ ଜିତ୍ ହଁ, ଠିକ।
ନା।
ତମେ ଯୋଉ ଅଭିଜିତ କଥା କହୁଛ, ସିଏ ଅଭିଜିତ ନୁହନ୍ତି, ଇଏ ଜିତ୍। ଆଉ ସିଏ ଅଭିଜିତ ତ ମରିସାରିଛି।
ଆସୁଛି ଆଜ୍ଞା, ନମସ୍କାର।
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ଆପଣ ଏମିତି ଯେତେ କଥା କହିଲେ ବି ଆପଣଙ୍କ କଥାକୁ ମୁଁ କାହିଁକି ବିଶ୍ୱାସ କରିପାରୁନି? ଅଭିଜିତର ଡେଡ୍ ବଡି ସେଦିନ ମିଳିନଥିଲା, ଅଭିଜିତ ବଞ୍ଚିଛି, ଆଉ ଇଏ ହଉଛି ସେଇ ଅଭିଜିତ।
ନାଇଁ ଆକାଶ, ନାଇଁ, ଇଏ ଅଭିଜିତ ନୁହେଁ, ଇଏ ଜିତ୍। ମୋ କଥାକୁ ବିଶ୍ୱାସ କର। ଆଉ ଆଙ୍କରି ପାଖରେ ଅନିତା କଲିତାର ଚାକିରି କରିବ, ସେଇଥିପାଇଁ ସେମାନେ ଆଡଭାନ୍ସ 7 ଲକ୍ଷ ଟଙ୍କା ଦେଇକି ଗଲେ।
କଣ କହିଲି ବାବା? ଚାକିରି କରିବା ଆଗରୁ 7 ଲକ୍ଷ ଟଙ୍କା ଆଡଭାନ୍ସ?
ହଁ,
7 ଲକ୍ଷ? ଅନ୍ୟଥା ଏମିତି କି ଚାକିରି କରିବ ବାବା?
ତାଙ୍କର ଗୋଟେ ଅନାଥାଶ୍ରମ ଅଛି, ଆଉ ସେ ଅନାଥାଶ୍ରମରେ ଅନିତା ଚାକିରି କରିବ।
ନାଇଁ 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 ନାଇଁ, କଥାଟା କାହିଁକି ମତେ ଅଡୁଆ ଅଡୁଆ ଲାଗୁଛି। ଚାକିରି କରିବା ଆଗରୁ 7 ଲକ୍ଷ ଟଙ୍କା ଆଡଭାନ୍ସ, ଏମିତି କୋଉ ସ୍ୱାର୍ଥ ପାଇଁ? ଓ, ବୁଝିଲି, ଇଏ ସେଇ ଅଭିଜିତ। ଅଭିଜିତ ବଞ୍ଚିଛି, ଇଏ ସେଇ ଅଭିଜିତ।
ଆକାଶ,
ଏ ଅନୁତା, ଅଭିଜିତ ଏ ଦିନ ଯାଇ କୋଉଠି ଥିଲେ?
ନାଇଁ ଆକାଶ, ସେ ଅଭିଜିତ ନୁହନ୍ତି, ସିଏ ହଉଛନ୍ତି ଜିତ୍।
ତମେ ଜିତ କହି କହିଲେ ମୁଁ ତମ କଥା ବିଶ୍ୱାସ କରିବିନି।
ତମକୁ ବିଶ୍ୱାସ କରିବ ହବ ଆକାଶ? ମୁଁ ବି ଏମିତି ଅବିଶ୍ୱାସ କରୁଥିଲି। ପ୍ରଥମ ଦେଖିଲା ମୁଁ ତାକୁ ଅଭିଯୋଗ ଦେଖି ଚମକି ପଡିଥିଲି।
ଆଚ୍ଛା, ମୋ ପରିସ୍ଥିତି ବି ଠିକ ସେଇଆ ହେଇଗଲା। ମୁଁ ଏ ଜିତକୁ ଦେଖୁ ଦେଖୁ ଅଭିଜିତ ବୋଲି ଧରି ନେଇଥିଲି।
ବାବା, ବାବା, ମୁଁ ଯେତେ ଅସୁସ୍ଥ ହେଲେ ବି ମୋ ଆଖି ଦିଟା କିନ୍ତୁ ଠିକ ଅଛି। ମୁଁ କହୁଛି ଇଏ ସେଇ ଅଭିଜିତ। ଅଭିଜିତ ଇଏ ଅଭିଜିତ।
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା
ପ୍ରେମୀ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ସମାପ୍ତି ପାଇଁ ଆଉ କିଛି ମୁଖ୍ୟ ଦୃଶ୍ୟ ବାକି ରହିଛି। ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କରେ ପୁନର୍ବାର ସମ୍ୟକ ସୂଚନା। ଆସନ୍ତା ରାତ୍ରି ଅଭୟ ସାଇ ସମ୍ରାଟ ମଞ୍ଚସ୍ଥ କରିବ ତାର ପଞ୍ଚମ ରଜନୀରେ ଅନୁଷ୍ଠାନର ଆଉ ଏକ ଭିନ୍ନ ସ୍ୱାଦ ନାଟକ, ସୁଧାଂଶୁ ନାୟକ ରଚନା, ବିଜୟ ଦାସଙ୍କ ନିର୍ଦ୍ଦେଶନା ନାଟକ ଝୁରୁଥିବି ତତେ ଜୀବନ ସାରା। ଆସନ୍ତା ରଜନୀ ନାଟକ ଝୁରୁଥିବି ତତେ ଜୀବନ ସାରା। ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରିର କାର୍ଯ୍ୟକ୍ରମ ଠିକ ସନ୍ଧ୍ୟା 7 ଘଟିକା ସମୟରେ ଆରମ୍ଭ କରାଯିବ। ଆସନ୍ତାକାଲି ଇଭିନିଂ ଶୋ ଠିକ ସନ୍ଧ୍ୟା 7 ଘଟିକା ସମୟରେ ଆରମ୍ଭ କରାଯିବ। ମନପସନ୍ଦ ଟିକେଟ ପାଇଁ ଆମ ସ୍ଥାୟୀ କାଉଣ୍ଟରରୁ ସକାଳ 7 ଘଟିକା ସମୟରେ ଟିକେଟ ସଂଗ୍ରହ କରନ୍ତୁ। ଆମ ସ୍ଥାୟୀ କାଉଣ୍ଟର ସକାଳ 7 ଘଟିକାରେ ଖୋଲା ରହିବ। ସକାଳ 7 ଘଟିକା ସମୟରୁ ଟିକେଟ ସଂଗ୍ରହ କରନ୍ତୁ। ଆସନ୍ତା ରଜନୀର ଟିକେଟର ମୂଲ୍ୟ 100 ଟଙ୍କା ଏବଂ 200 ଟଙ୍କା। 100 ଟଙ୍କା ଏବଂ 200 ଟଙ୍କା ଆସନ୍ତା ରଜନୀ ନାଟକର ଟିକେଟ ମୂଲ୍ୟ। ସକାଳ 7 ଘଟିକା ସମୟରୁ ନିଜ ନିଜ ମନ ପସନ୍ଦର ଟିକେଟ ସଂଗ୍ରହ କରନ୍ତୁ। ଠିକ ସନ୍ଧ୍ୟା 7ଟାରେ ଆପଣମାନେ ଦେଖିବେ ଝୁରୁଥିବି ତତେ ଜୀବନ ସାରା। ଆସନ୍ତା ରାତ୍ରି ନାଟକ ଝୁରୁଥିବି ତତେ ଜୀବନ ସାରା। ଏବେ ଆସନ୍ତୁ ହଜିଯିବା ନାଟକର ଅବଶିଷ୍ଟାଂଶକୁ।
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ଏ ବିଶ୍ୱବିଖ୍ୟାତ ଡାକ୍ତର ଆଦିତ୍ୟ ଚୌଧୁରୀ ମୋ ଦିଦିକି କାଳେ ଲଭ ମ୍ୟାରେଜ କରିଛି। କୁକୁର ମୁତୁ ତା ଲଭରେ, ବିଲେଇ ବାନ୍ତି କରୁ ତା ଭଲ ପାଇବାରେ। ମୋ ଦିଦିଟାକୁ କନ୍ଦେଇ କନ୍ଦେଇ ମାରି ସାରିଲାଣି। ଆଜିଠାରୁ ମୋ ଦିଦିକି ମୁଁ ଜଗିକି ରହିବି। ସିଏ ମୋ ଦିଦିକି ଏଥର କନ୍ଦେଇବ, ସିଧା ତା ପାଟିରେ ଏ ଯୋଉ ପଥର ପୁରେଇ ଦେବି।
କଣ ରେ?
ରୁକମା।
ମୁଁ ହଗିଲୁ ଘୋଡ଼ା କହୁଛ ମୋ ହାଣ୍ଡି ଶାଶୁ କରିଦବ।
ଇରେ ହେଇରେ, ଚୋର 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 ହେଇ ଚୋର, ଚୋରକୁ ଧର, ମାର, ଚୋରକୁ ଧର।
ଚୋର କାଇଁ? ମତେ ତୁ ଚୋର ବୋଲି କହୁଛୁ? ତୋ ଆଖି କଣ ଫୁଟିଗଲାଣି?
ମୁଁ କଣ ଭୁଲ କଲି କି? ବାବା ବାପରେ, ହାଇ ଚୋର। ଚୋରି କରିବା କଥା ପିଲାଦିନର ଅଭ୍ୟାସ।
ଏଇଟା ଗୋଟେ ଭଦ୍ର ଲୋକର ଘର। ମୁଁ ତୋରି ମଙ୍ଗଳ କାମରେ ଆସିଛି, ମତେ ଚୋର ବୋଲି କହୁଛୁ?
ମଙ୍ଗଳ? ମୋର କଣ ମଙ୍ଗଳ କାମରେ ତୁ ଆସିଛୁ ବାପା?
ଏ କେତେ ଦିନ ବାହାର ନ ହେଇକିରି ତୁ ଆଉ ଏ କଣା ଷଣ୍ଢ ଭଳିଆ ୟା ଗଳେ ତୁ ଆଗ ଆଳୁ ଘୁରି ବୁଲିବୁ। ଆଜି ମୁଁ ତ ବାହାଘର ଫାଇନାଲ କରିବି। ଆରେ ଏ ବାହାରେ କାଇଁ ଛିଡା ହେଲା? ଆସ, ଭିତରକୁ ଆସ।
ବାପା ଲୋ, ଆଜି କଣ ପୁଣି ସେ ଓଟ ପକ୍ଷୀ ଆଇଛି ନା କଣ?
ସେଦିନ ତା ଝିଅ ତୋତେ ନାମ ଦେଇ ପାରିଲାନି, ଆଜି ତା ମା ଆସିଛି ତୋତେ ନାମ ଦେବା।
ସିଏ କାଇଁ ଆସିଲେ?
ଏ ଘୁଷୁରୀ ମ୍ୟାଡାମ, ଭିତରକୁ ଆସ।
କଣ ତାଙ୍କ ନାଁ?
ଝିଅ ନା ସୁନ୍ଦରୀ, ମା ନା ଘୁଷୁରୀ। ଘୁଷୁରୀ ମ୍ୟାଡାମ, ଆସ, ଭିତରକୁ ଆସ।
ବୁଢୀ ଲୋକ ଥରେ ଛିଙ୍କିଲେ
ଯାଉଛି, ଯାଉଛି।
ଭଲ ଲାଗୁଛେ ତରେ ବି ନିକଲାର ତୋକେ ଭଲ ନାଇଁ ଲାଗବାର ବୋଲଛ। ନାଟ ତ ଭଲ ଲାଗୁଛେ ବୋ, ଭଲ ଲାଗୁଛେ ନେ ତୋଇ ଭଲ ନାଇଁ ଲାଗବାର ବୋଲେ ବାହାରେ ହ୍ୟୁମର ପେଲୁଛୁ।
ନାମ ଅନୁସାରେ କାମ। ଝିଅ ଚାଲୁଥିଲା ଉପରକୁ ଅନେଇ, ମା ଚାଲୁଛି ଘୁଷୁରୀ ଭଳିଆ ମୁହଁକୁ ହଲେଇ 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 ହଲେଇ।
ଏଇଠି ଜଇଁ ପୁଅ, ଏ ନମସ୍କାର।
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା ବାପା ଲୋ। ମୋ ଭାବି ଶାଶୁ କଣ ମତେ ନମସ୍କାର କରୁଛନ୍ତି।
ସେ ନମସ୍କାର ହେଲା ଭଳିଆ କାମ ତୁ କରୁଛୁ?
କଣ କଲି?
ରେ, ଯଦି ସେଦିନ ତାଙ୍କ ଝିଅ କଥାରେ ରାଜି ହେଇଯାଇଥାନ୍ତୁ, ଆଜି ତାଙ୍କ ମା ଆସିଥାନ୍ତେ ତତେ ନମସ୍କାର କରିବାକୁ। ଏ ସମୁଦୁଣୀ କଥା କଣ କି, ଝିଅର ଜାତକ ଆଣିଛ ନା? ମୋ ପୁଅ ଜାତକ ତ ମୁଁ ତମକୁ ଦେଇ ସାରିଛି।
ବାପା, ମୋ ଜାତକ ତୁ କାହିଁକି ତାଙ୍କୁ ଦଉଥିଲୁ? ମୁଁ କଣ ତାଙ୍କ ଝିଅକୁ ବାହା ହେବାକୁ ଆଜି ପର୍ଯ୍ୟନ୍ତ ରାଜି ହେଲିଣି?
ଏବେ ରାଜି ହବୁ। ବୁଝିଲୁ ପଡ଼ା, ଆଙ୍କ ସ୍ୱାମୀ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ। ଆଉ ଇଏ ହଉଛନ୍ତି ଜଣେ ପ୍ରଚଣ୍ଡ ମହିଳା ଜ୍ୟୋତିଷ।
ଆଗେ ତାହେଲେ ତୋ ଜାତକଟା ଦେଇଦଉ। ତମ ଦି ଜଣଙ୍କର ବନ୍ଧୁ ମିଳନଟା ହଉଛି କି ନାହିଁ ଆଗେ ଦେଖାଯାଉ।
ମୋ ଜାତକ ମୁଁ ଆଣିଛି।
ଆଉ
ଏଇଠି ସମୁଦି, ତମ ହାତଟା ମତେ ଦେଖାଅ ସମୁଦି। ତମ ହାତ ଦେଖି ସବୁ କହିଦେବି।
ଦେଖ।
ଦେଖାଅ।
ମୋ ବାପା ହାତ ଟିକେ ଶୀଘ୍ର।
ହାତ ଦେଖିଲେ।
ଦେଖ ଦେଖ।
ସମୁଦି, ଏ ତମକୁ ପାଣି ଦେଖିଲେ ପରିସ୍ରା ଲାଗେ ନା?
ହଁ। ହଁ ତ।
ହଁ, ଆଉ ତମେ ଅଫିମ ନ ଖାଇଲେ ତମକୁ ଝାଡା ଲାଗୁନି ନା?
ଶୁଣ, ଏଇଟା ବାପାର ଗୋଟେ ଏକ୍ସଟ୍ରା କ୍ୱାଲିଟି। ଆମ ଘରେ କଣ କେବେ ମୂଷା ରହନ୍ତି? ମୋ ବାପା ମୂଷା ଦେଖିଲା ମାନେ ଗାତ ଭିତରୁ ତାକୁ ଟାଣି ଆଣି ଲଙ୍କା ଲୁଣ ମଡେଇ ଚୋବେଇ ଚୋବେଇ ବା ଖାଇଯାଏ।
ଆଉ ନହେଲେ ଦେଖେଇ ଭଲ
ଆଉ ଝିଟିପିଟି, ଅସରପା, ଏଣ୍ଡୁଅ ଏସବୁ ହଉଛି ମୋ ବାପାର ବ୍ରେକଫାଷ୍ଟ। ଆଉ ଖରାବେଳ ହେଲା ମାନେ ଗାଁ ସାରା ଯେତେ ଭଙ୍ଗା କୂଅ ଅଛି ସବୁ ଯାକ କୂଅ ବା ବୁଲିଯିବ। ଯୋଉ କୂଅରେ ଅଧିକା ବେଙ୍ଗ ଥିବେ ସେଇ କୂଅ ଭିତରେ ପଶିଯାଇ 5 ମିନିଟ ଭିତରେ ପେଟେ ବେଙ୍ଗ ଖାଇ ପଦାକୁ ବାହାରି ଆସେ। ଥରେ ଗୋଟେ ବିଲେଇ ଚାରି ପାଞ୍ଚଟା ମୂଷା ଖାଇକି ଆସି ଆମ ଚୁଲି ମୁଣ୍ଡରେ ଶୋଇଥିଲା। ମୋ ବାପା ସେ ବିଲେଇକି ଖାଇବ ବୋଲି ତା ପଛ ପଟୁ ପୁଳାଇ କାମୁଡି ଦେଲା। ହେଲେ ବିଲେଇ କୋଉ ଛାଡ଼ିବା ଜନ୍ତୁ, ବିଲେଇ ପଟକିନି ବୁଲି ପଡି ମୋ ବାପା ଜଙ୍ଘରୁ ପୁଳାଏ କାମୁଡି ଦେଇଛି। ସେଇଦିନ ଠାରୁ ମୋ ବାପା ବିଲେଇ ଦେଖିଲେ ଖାଲି ଡରୁଛି। ଆଉ ଘୁଷୁରୀ ମାଂସ ମୋ ବାପାର ପ୍ରିୟ ରାତ୍ରି ଭୋଜନ, ମାନେ ଡିନର। ଶାଶୁମା, ତମ ନାଁ ତ ଘୁଷୁରୀ, ମୋ ବାପା ପାଖରେ ଟିକେ ଦେଖି ଚାହିଁ ଚଳୁଥିବ, କାରଣ ଘୁଷୁରୀ ପ୍ରେମୀ ବାପା ମୋର ବାପା।
ଏଇଠି ସମୁଦି, ଏଇ ତମ ପୁଅ ଯାହା କହୁଛନ୍ତି ସେ କଥା କଣ ସତ?
ଦେବା ଘୁଷୁରେଇ।
ସମ୍ପୂର୍ଣ୍ଣ ସତ।
ହେ ଭଗବାନ!
ସେ କଥା କଣ କି ସମୁଦ୍ର, ମୋ ପୁଅ ଯେତେବେଳେ ସବୁ କଥା ଜାଣିଛି, ଆଉ ମୁଁ ଆଉ ଭୁଲ କେମିତି କହିବି ଆଜ୍ଞା? ଭୁଲ କହିଲେ ପୁରା ଧରା ପଡିଯିବିନି।
ହଉ ସମୁଦି, ଏ ତମ ଆର ହାତଟା ମତେ ଦେଖେଇଲ, ତମ ଆର ହାତଟା ଦେଖାଅ।
ଆର ହାତ, ଏ ହାତରେ ବି ଅଛି।
ଇଏ କଣ ସମୁଦି?
କଣ କଣ
ଇଏ କଣ? ଏ ତମ ହସ୍ତରେଖା କହୁଛି ତମର ଚରିତ୍ର ଦୋଷ ଅଛି।
ହଁ, ଚରିତ୍ର ଦୋଷ ମୋର?
ହଁ, ଏଇ ତମ ଜୀବନ କାଳ ଭିତରେ 52 ଜଣ ମହିଳାଙ୍କ ସାଙ୍ଗରେ ତମର ପାପ ସମ୍ପର୍କ ଅଛି।
ନା ତ। ହଁ, ଏ ସମ୍ପୂର୍ଣ୍ଣ ସତ, ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ।
ଭୁଲ ନୁହଁ, ଠିକ ବା। ଏଇଠି ସମୁଦି, 52 ଜଣ ମହିଳାଙ୍କ ଭିତରୁ 32 ଜଣ ବିଧବା ନା?
ମୁଁ ଭଲ ଭାବେ ଜାଣିଛି, ବିଧବା ସ୍ତ୍ରୀ ଲୋକମାନେ ନା ମୋ ବାପା ଆସିଥିବା ଭାରି ସୁନ୍ଦର ଦେଖା।
ଏଇ, ଏ କଣ?
ଏଇ ତମକୁ ଭୟ ଲାଗେ, ଭୟ ଲାଗେ।
ଏ କଣ ଭାଇ?
ବାପା ଲୋ, ଏ ବାପା, ବାପା ଲୋ, ମୋ ଭାବି ଶାଶୁ ତୋ ଚରିତ୍ର ବାବଦରେ ଯାହା ସବୁ ସାର୍ଟିଫିକେଟ ଦେଲେ, ଏସବୁ କଥା କଣ ସତ ବାପା?
ସେ କଣ ହେଲା? ମିଛରେ, ସମ୍ପୂର୍ଣ୍ଣ ମିଛ।
ଆଉ ଯଦି ମିଛ, ତାହେଲେ ସିଏ ମୋ ଜାତକ ଦେଖିବେ କାହିଁକି? ମୁଁ ତାଙ୍କ ଝିଅକୁ ବାହା ହେବି କାହିଁକି? ଏ ବାହାଘର ହେଇପାରିବନି, ହେଇପାରିବନି।
ଘୋଡ଼ାରେ, ସେମିତି କହନାରେ, ମୁଁ ମାନି ଯାଉଛି ଏଗୁଡ଼ାକ ସବୁ ସତରେ।
ସବୁ ସତ ତ? ତାହେଲେ ଏବେ ମୋ ହାତ ଟିକେ ଦେଖୁନାହାନ୍ତି ଶାଶୁ ମା,
ଯା
ହଁ ବାବା, ତମ ହାତଟା ମତେ ଦେଖାଅ ବାବା, ଦେଖାଅ।
ମୋ ହାତ ଟିକେ ଦେଖ ଦେଖ।
ଇଏ କଣ ବାବା?
କଣ?
ଇଏ କଣ? ଇଏ ତମ ହସ୍ତରେଖା କହୁଛି ତମେ ଜନ୍ମ ହଉ ହଉ କୁଆ କୁଆ ନ ଡାକି ବାପା ବାପା ଡାକିଛ।
ହଁ ହଁ, କଣ ହେଲା? ଜନ୍ମ ହେଲା ବେଳେ ମୁଁ କୁଆଁ କୁଆଁ ଡାକିନି?
ବାପା ବାପା ଡାକିଛ
ସେ କଥା ତ ମୁଁ କହିପାରିବିନି ଶାଶୁ ମା, ମୋ ବାପାକୁ ପଚାରିଲେ ସିଏ କହିବେ।
ଆଉ କିଏ କହିବ?
ବାପା ଲୋ,
ଶହେରେ ଶହେ ସତରେ।
ବାପା,
ବୁଝିଲୁ ଘୋଡ଼ା, ତୁ ଜନ୍ମ ହେଇ ମାଟିରେ ପଡୁ ପଡୁ ଆଗ ବାପାକୁ ଖୋଜିଲୁ।
ହଁ
ହଁ, ତୁ ଏମିତି ବାପାକୁ ଖୋଜିଲୁ, ସାରା ଜୀବନ ବାପାକୁ ନାମ ଦଉଛୁ।
ଏଇ ଜ୍ୱାଇଁ ପୁଅ ଘୋଡ଼ା, ଇଏ ପ୍ରକୃତରେ ତମ ବାପାଙ୍କ ନାଁଟା କଣ କହିଲ?
ଶାଶୁ ମା, ଏଇ ପା ମାରୁଆ ମହାନ୍ତି, ଏମ୍ ଫର ମାରୁଆ, ଏମ୍ ଫର ମହାନ୍ତି। ଯାହାର ଖାଆନ୍ତି ତାକୁ ବାଛି ତା କାଟନ୍ତି।
ଇଏ ନା ନା, ଇଏ ତମ ବାପା ତ ଜଣେ ଦେଖା ଯାଉନାହାନ୍ତି, ତମ ବାପା ଅନେକ ଗୁଡାଏ ଲୋକ ଦେଖା ଯାଉଛନ୍ତି।
ଆଉ କଣ
ହଁ, ଏ ସାହି ପଡ଼ିଶା ଗ୍ରାମବାସୀ ବୃନ୍ଦ।
ସମୁଦ୍ରରେ ଏଇଟା ସମ୍ପୂର୍ଣ୍ଣ ମିଛ କହିଲ। ମିଛ କେମିତି ହେଲା? ନାଇଁ ନାଇଁ, ମିଛ କେମିତି ହେଲା ମ? ସବୁ କଥା ଗୁଡାକ ସତ ହେଲା, ଏଇଟା କେମିତି ମିଛ ହେଲା? ମୁଁ ଠିକ ଜାଣିପାରୁଛି, ପରସ୍ତ୍ରୀ ପ୍ରେମରେ
ଗଲା ପରେ ତ ଆଙ୍କର କେହି ନାହାନ୍ତି, ଶଳା ସବୁ ଯାକ ସମ୍ପତ୍ତି ବାଡ଼ି ତୁ ଭୋଗ କରିବୁ।
ନା
ଏଇ ସମୁଦି, ଏଇ ତମ ପୁଅର କପାଳ ଲେଖା ପାଠ କରି ମୁଁ କହୁଛି, ତମ ପୁଅ ନାଁରେ ଯଦି ଆଜି କୋଉ ଝିଅ ସିନ୍ଦୁର ନ ପିନ୍ଧିବ, ସେ ମରିବା ନିଶ୍ଚିତ।
ହଁ, କଣ? ହଁ,
କଣ?
ତାର ଆୟୁଷ ମାତ୍ର 8 ଘଣ୍ଟା।
8 ଘଣ୍ଟା ଅଛି କି? ଏ ସମୁଦ୍ର, ୟା କଥା ମୁଁ ଜମା ଶୁଣିବିନି। ମୁଁ ଯାଉଛି, ତମେ ଗୋଟେ କାମ କର, ତମ ଝିଅ ଧରି ତମେ ଏ ପାଖ ମନ୍ଦିରକୁ ଆସ, ମୋ ଭାଣିଜୀ ଜୁଆଇଁ ମୁଁ ଯାଉଛି, କିଛି ପଇସା ନେଇକି ଆସିବି। ସମୁଦ୍ରୀ ବାହାଘରଟା ସାରିଦବା। ଏ ଘୋଡ଼ାରେ ଆଉ ଉଡ଼ିଯିବ ରେ।
ଏ ବାପା, ଟଙ୍କା ପାଇଁ ତୁ ଯା ନା, ହଇରାଣ ହବୁ ବାପା ଲୋ।
ଟଙ୍କା ଆଣିବୁ, ହଇରାଣ ହବୁ ବାପା ଲୋ।
ମୋ ବାପା ତ ଗଲା ଟଙ୍କା ଆଣିବାକୁ, କିନ୍ତୁ ବିନା ଯୌତୁକରେ ହବ ଆମ ବାହାଘର। ଏଥର ଭଡା ଶାଢୀଟା ଖୋଲି ଦିଅ।